ଜିରା, ଧନିଆ, ମରିଚ, ହଳଦୀ ଗୁଣ୍ଡ ସବୁ ମିକ୍ସ କରିକି ବାଟିଲା ଆଜି ଆଉ ନହେଲେ।
ହଳଦୀ।
ହଳଦୀ ଅଛି।
ହଳଦୀ ଗୁଣ୍ଡ ପକେଇକି ଆକୁ ଭଲସେ ଧୋଇଦେବା। ଆର ଯଦି ଧୋଇଦେଲେ ଭଲ, ବିଷାକ୍ତ ଅଂଶ ଯଦି ଆଉ କ'ଣ ଥିବ।
ଛତୁଟା ପ୍ରକୃତରେ ଦେଖିବାକୁ ଆମିଷ।
ଧନିଆ କଲେ ଖାଉନି।
ସୋରିଷ, ଜିରା, ଶୁଖିଲା ଲଙ୍କା, ତେଜପତ୍ର। ପଇସାଟି ଫୁଟିଲେ ହେଲେ ଯେତେବେଳେ ଫୁଟଉଛୁ ପଇସା। ଆଳୁ ସିଝା ଦମ କରାହବ।
I like me.
ମାମା ଦେଖେ, ଦେଖିଲ, ମୁଁ ହାଣିଦେଲି, ଦେଖିଲ, ମୁଁ ହାଣିଦେଲି।
ମସଲାଟା କଷିଲା ପରେ ତାପରେ ଛତୁ ଆଉ ଆଳୁ ପଡ଼ିବ।
ମା, ମୁଁ ଶିଖିଗଲି ଛତୁ।
ଆଳୁ ସିଝାକୁ ଆମେ କାଟିଦେବୁ, ଛତୁ।
ମିଳି ଯାଉଥିବ ତ?
ନା, ଆଳୁ ତ ଗୋଟେ ଦିନ ଆର ମୁଁ ଦେଖିଥିଲି ଗୋଟେ ଦିନ ମୋବାଇଲରେ, ସେ ପୁରା ଦମ କରିକି ପକେଇ ଦଉଛି।
ମସଲା ଭାଜି ହେଲାଣି। କିଛି ପଡ଼ିବନି, ଖାଲି ଲୁଣ, ମସଲା।
ଆଉ ପାଣି?
ଲୁଣ, ମସଲା ଗୁଣ୍ଡ, ଏଥିରୁ ପାଣି ବାହାରିବ। ଆସିକି ଦେଖିବା, ଟିକେ ପଡ଼ିବ ଗରମ ମସଲା।
କିଛି ପାଣି ଦିଆହେଇନି, ଛତୁରୁ ପୁରା ପାଣି ବାହାରି ପଡ଼ିଲା। ହେଇଗଲା, ଏବେ ପ୍ରସ୍ତୁତ ଆମର ଛତୁ ଆଳୁ ତରକାରୀ।